ତୋ ସାଙ୍ଗମାନଙ୍କ ଆଗରେ କ'ଣ କହିଛୁ? ଗୋଟେ ସାଇକୋ ପେସେଣ୍ଟ ସହିତ କେମିତି ରହିବି? ସାଇକୋ ମାନେ ପାଗଳ। ହଁ, ମୁଁ ପାଗଳ। ଯେତେବେଳେ ତୁ ମୋ ମେସେଜର ରିପ୍ଲାଏ ଦେଉନଥିଲୁ ନା ଦେଖିକିରି ବି, ସେତେବେଳେ ମୋତେ ପାଗଳ ଭଳିଆ ଲାଗୁଥିଲା। ଆଉ ମୁଁ ବାର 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 ତୋତେ ମେସେଜ କରୁଥିଲି। କାହିଁକି? କାହିଁକିନା ମୋତେ ଟେନସନ୍ ଥିଲା, ତୁ ମୋତେ ଛାଡ଼ିକି ପଳେଇବୁ କି? ଯେତେବେଳେ ତୁ ମୋ ଫୋନ୍ ରିସିଭ୍ କରୁନଥିଲୁ, ସେତେବେଳେ ମୁଁ ତୋତେ ବାର ବାର ଫୋନ୍ କରୁଥିଲି, କାଳେ ତୋର କିଛି ପ୍ରୋବ୍ଲେମ୍ ହେଲା କି? ମୁଁ ପାଗଳ ଥିଲି ନା, ସେଥିପାଇଁ ସାଇକୋ। ଆଉ ଯେତେବେଳେ ତୁ ଅଲଗା ପିଲାଙ୍କ ସହିତ ବୁଲିବାକୁ ଯାଉଥିଲୁ ନା, ବିଶ୍ୱାସ କରଲୁ, ମୋ ଛାତି ଭିତରେ ନିଆଁ ଲାଗିଯାଉଥିଲା ଆଉ ମୁଁ ସତରେ ପାଗଳ ହେଇଯାଉଥିଲି। ତୁ ଠିକ୍ କହିଛୁ, ମୁଁ ସାଇକୋ। ଆଉ ସାଇକୋ ହିସାବରେ ବି କହୁଛି, ମୁଁ ତୋତେ ବହୁତ ଭଲ ପାଉଥିଲି। ଏବେ ତୁ ଖୁସିରେ ରହ, କାହିଁକିନା ମୁଁ ତ ପାଗଳ ନା। ପାଗଳମାନଙ୍କର କିଛି ହୁଏନି, ବାସ୍ ମୁଣ୍ଡ ଟିକେ ଖରାପ ଥାଏ ଆଉ ହୃଦୟ ଭାଙ୍ଗି ଯାଇଥାଏ, ବାସ୍। ମୁଁ ହେଲି ସାଇକୋ, ସାଇକୋ।